ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି? ମୋର ଗୋଟେ ବଡ଼ ବଡ଼ ଘାଟେ ବାହାରି ପଡ଼ିଛି, ଦେଖନ୍ତୁ। ଗରମ ଥଣ୍ଡା ଗରମ ଥଣ୍ଡା ଯାହା ହେଉଛି, ପେଟ ଗରମ, ଘା ଗୋଟେ ବାହାରି ପଡ଼ିଛି, କାଟୁଛି ବି। ତ ସାଙ୍ଗମାନେ, ହାପି ରାକ୍ଷୀ ପୂର୍ଣ୍ଣିମା, ହାପି ରକ୍ଷାବନ୍ଧନ, ଯାହା ବି କୁହନ୍ତୁ, ହାପି ଗହ୍ମା ପୂର୍ଣ୍ଣିମା। ଆଉ କିଛି ଭଲ ଲାଗୁନି ଆଜି ମୋତେ। ମାନେ କ'ଣ କହିଲେ, ମାନେ କ'ଣ କିଛି ଗୋଟେ ସେଲିବ୍ରେସନ୍ ହେଉନି ନା, କିଛି ଇଚ୍ଛା ବି ହେଉନି। ମୁଁ ଭାବିଲି ଗୋଟେ ନୂଆ ଡ୍ରେସ୍ଟେ ପିନ୍ଧି, ଆଉ ଥରେ କହିଲେ କିଛି ତ ମାନେ ଆଜି ହେବନି, ଆଜି ରାକ୍ଷୀ ବନ୍ଧା ହେବନି, ଯଦି ବନ୍ଧା ହେବ କାଲି ସକାଳୁ ସକାଳୁ ବନ୍ଧା ହେବ। ମାନେ ପୁରା କନଫ୍ୟୁଜନ୍, ଆଜି ବନ୍ଧା ହେବ, ବନ୍ଧା ହେବନି, ବନ୍ଧା ହେବ, ବନ୍ଧା ହେବନି, ହଉ ହଉ। ଆଉ ମୋ ମମି କହିଲେ ନାଇଁ, ଆଜି ବାନ୍ଧନ ଭଲ ନାହିଁ। ଭଲ ନାହିଁ ଯଦି କ'ଣ ପାଇଁ? ଏଡ଼େ ଆମର ୟୋ ଟିଭିରେ ବି ଦେଖୁଥିଲି, ଦେଖାଉଛି ଆମ ଜଗନ୍ନାଥ ସଂସ୍କୃତିରେ କାଳେ କାଲି ସକାଳେ ହିଁ ବନ୍ଧା ହେବ। ଭାବୁଛି କାଲି ତ ସାୟନ୍ ସ୍କୁଲ ଯିବ, ଆଜି ସିନା ସ୍କୁଲ ଛୁଟି ଅଛି ରାକ୍ଷୀ କହିକି, ଆଉ କାଲି ତ ସ୍କୁଲ ଯିବ। ସ୍କୁଲ ଯିବା ପୂର୍ବରୁ ପୂଜାପୂଜି କରିକି ବନ୍ଧାବନ୍ଧି କରିଦେବି। ଆଉ ସକାଳୁ ସକାଳୁ ନା ହଡ଼ବଡ଼ି, ସେ ନିଦରୁ ଉଠିନଥିବ, ଆଉ ନ ଗାଧେଇକି କ'ଣ ରାକ୍ଷୀ ବାନ୍ଧିବ କି? ଆଉ ଦିଦି ପଇସା ଦେଇ ଦେଇଛନ୍ତି ୟାଙ୍କ ପାଇଁ, ସାୟନ୍ ପାଇଁ। ସାନୁ ବି ପଇସା ପଠେଇ ଦେଇଛି। ଏବେ ସବୁ ପଇସା କାରବାର ହିଁ। ଆଉ ରାକ୍ଷୀ ପଠେଇବୁ, ଇଏ କରିବୁ, ତାଠୁ ପଇସା ଦେଲେ ମୋର ମାମୁଁର ଝିଅମାନେ ଅଛନ୍ତି, ସେମାନେ ବାନ୍ଧିଦେବେ ରାକ୍ଷୀ। ମୁଁ ବି ପଇସା ହିଁ ପଠେଇ ଦେଇଛି ସମସ୍ତଙ୍କ ପାଇଁ। ମୋ ମାଉସୀଙ୍କ ପୁଅ, ମାମୁଁର ପୁଅ ଆଉ ଭାଇ, ତିନି ଚାରି ଜଣ ଯାକ ବାନ୍ଧିବ, ବାନ୍ଧିବେ। ମାମୁଁ ଘର ସବୁ ବନ୍ଧାବନ୍ଧି ସିଷ୍ଟମ୍ ହେବ। ମୁଁ କହିଛି ମୋ ଭଉଣୀକୁ କି ଭିଡ଼ିଓ କରିକି ଦେବ, ଆଉ ଦେଲେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ମୋ ଭାଇମାନଙ୍କର ରାକ୍ଷୀ। ମୋ ବିନ୍ଦିଟା ଦେଖନ୍ତୁ, ଏ ସାଇଡ଼କୁ ପଳେଇ ଆସିଛି। ତ ବାକି ସାୟନର ଆଉ ବାବାର ଯାଇଛନ୍ତି ମାର୍କେଟ। ସିଏ ତାର ଗୋଟେ ୱାଚ୍, ମାନେ ଗୋଟେ ୟେଲୋ କଲର୍ ୱାଚ୍ଟା, ତାର ପିନ୍ଟା ପଡ଼ିଯାଇଛି, ତ ସିଏ ନେଇଛି ସେଇଟାକୁ ବନେଇବା ପାଇଁ। ଆଉ କ'ଣ ଏମିତି ଆଉ ଚାଲିଛି। ମୋ ରୋଷେଇବାସ ଆରମ୍ଭ ଆହୁରି ହେଇନି। ଆସିକି ଟାଇମ୍ ହେଲାଣି 11ଟା। ରୋଷେଇ ମାନେ କ'ଣ ଚୁଲିରେ ବିଲେଇ ଶୋଇଛି କହୁନାହାନ୍ତି, ସେଇଭଳିଆ। ବ୍ରେକଫାଷ୍ଟ ସବୁ ସରିଲା। କିଛି ଭଲ ଲାଗୁନି ମୋତେ କାଲି, ମାନେ ମନଟା ଭଲ ଲାଗୁନି। ଆଉ ଭଲ ଲାଗୁନି ମାନେ କ'ଣ, ଦେହ କିଛି ନାହିଁ, ମନଟା ଭଲ ଲାଗୁନି। ଦିନେ ଦେହ ଖରାପ ହେଲେ ଦିନେ ମନ ଖରାପ। ଚାଲନ୍ତୁ, ମନଟା ଆମ ଉପରେ କଥା। ଆମେ ମନକୁ ଯୁଆଡ଼େ ନେବା, ମନ ସିଆଡ଼େ ଯିବ। ତ ଏଇଭଳିଆ ଯିବା, ରୋଷେଇବାସ ଆରମ୍ଭ କରିବା। ମମି ବି ଆହୁରି ଶୋଇନାହାନ୍ତି, ବସିଛନ୍ତି। ତାଙ୍କୁ ଗାଧେଇ ପାଧେଇ ସବୁ ରେଡ଼ି କରି ବସିଛି, ଆଉ ବସିବୁ। ଆଉ କ'ଣ କରିବା ଆଜି ରୋଷେଇ? କିଛି ଗୋଟେ ସ୍ପେଶାଲ୍ ବନେଇବାକୁ ଇଚ୍ଛା ହେଉଛି, ଇଚ୍ଛା ହେଉନି, ଇଚ୍ଛା ହେଉଛି, ଇଚ୍ଛା ହେଉନି, ଏଇଭଳିଆ। ଦେଖିବା। ଆଉ ଫୋନ୍ କରିବିନି ଆହୁରି, ମାନେ କିଏ କେତେବେଳେ ରାକ୍ଷୀ ବାନ୍ଧୁଛନ୍ତି। ଭାଇଙ୍କ ପାଖକୁ ସକାଳୁ ଫୋନ୍ କରିଥିଲି, ସିଏ ତାଙ୍କର ବିଜି ଥିଲେ। କହିଲେ ମୁଁ ଟିକେ ବିଜି ଅଛି, ତ ପଛେ ଫୋନ୍ କରି। ମୁଁ ଏଇ କେତେବେଳେ ରାକ୍ଷୀ ବାନ୍ଧିବ ନା, କହିଲେ ରୂପା ଯେତେବେଳେ ଫୋନ୍ କରିକି ଡାକିବ। ସିଏ ଫୋନ୍ କରିକି ଡାକିଲେ ଇଏ ଯିବେ ରାକ୍ଷୀ ବାନ୍ଧିବା ପାଇଁ। କହୁଥିଲେ ତ ମାଇଁ ହେଲା, ମୁଁ ତ କଥା ହେଇନି, କିନ୍ତୁ ମମି କହୁଥିଲେ କି କ'ଣ ସକାଳେ ବାନ୍ଧି, ଏବେ ଆଉ ଟିକେ କଥା ହେବୁ, ଟିକେ କନଫରେନ୍ସ କଲ୍ ହେବ ସମସ୍ତଙ୍କର, ଟିକେ କାହାର କ'ଣ ରୋଷେଇବାସ ହେଇଛି ଟିକେ ଚୁଗଲି ହେବ, ଏମିତି। ଆଉ ମୋ ସାୟନ୍ ଆସିଲେ କଥା ହେବୁ ତା ଆଈମାନଙ୍କ ସାଙ୍ଗରେ। ତ ତାପରେ ରାକ୍ଷୀ ବାନ୍ଧିବୁ। ଆଉ ଚାଲନ୍ତୁ ଯିବା, କ'ଣ ରୋଷେଇବାସ କରିବା, ତାପରେ କଥା ହେବା କେମିତି କ'ଣ ଆଜି ଦିନଟା ଯିବ। ମୋତେ ଖାଲି କେମିତି ଗୋଟେ ମାନେ ବୋରିଂ ବୋରିଂ ଟାଇପ୍ର ଆଜି ଦିନଟା ଲାଗୁଛି। ଏତେ ବଡ଼ ଗୋଟେ ଦିନ ରାକ୍ଷୀ ପୂର୍ଣ୍ଣିମା, ମାନେ ଆମେ ମାନେ ଛୋଟବେଳୁ ପୁରା ମେହେନ୍ଦି, ତାର ପୂର୍ବ ଦିନଠୁ ମେହେନ୍ଦି ଲଗାହେବ। ସବୁ ରାକ୍ଷୀ ପୂର୍ଣ୍ଣିମାରେ ମୁଁ ମେହେନ୍ଦି ଲଗାଏ। ଏବେ ବାହାଘର ପରେ ବି, ପୂର୍ବରୁ ବି ଲଗେଇଛି। ଏବେ 2-3 ବର୍ଷ ହେଲା ଆଉ ଲଗେଇ ପାରୁନି, ଟାଇମ୍ ହେଉନି। ରାତିରେ କାମ ସରିଲା ବେଳକୁ 12ଟା ହେଇଯାଉଛି, ଏଇ ଶୋଇପଡ଼ୁଛି, ଆଉ ମୋର ପେସେନ୍ସ ନଥାଉଛି। ନହେଲେ ରାକ୍ଷୀ ପୂର୍ଣ୍ଣିମା ମାନେ ମେହେନ୍ଦୀଟା ପୁରା କନଫର୍ମ ଲଗାହେବ। ଦେଖିବା ହେବ ଯଦି ନା, ମୁଁ ଆଜି ଲଗେଇବି ଟିକେ ମେହେନ୍ଦି। ମୋତେ ବି କେବେଠୁ ଲଗେଇନି, ଭାରି ଇଚ୍ଛା ହେଉଛି ମେହେନ୍ଦି।
ପାର୍ଲର ଯାଇ ଲଗେଇଲେ ହୁଅନ୍ତା, ଇଚ୍ଛା ହେଉନି। ଘରେ ମୁଁ ଲଗେଇଦେବି, ମୋର କିଛି ନାହିଁ। ଏ ହ୍ୟାଣ୍ଡରେ ମୋ ପୁଅ ଲଗେଇଦେବ ଏବେ। ଆଜି ଦେଖନ୍ତୁ, ମୁଁ ତାକୁ କହୁ, ସାୟନ୍ ମୋର କେତେ ବଢ଼ିଆ ସୁନ୍ଦର ମେହେନ୍ଦି ଲଗେଇବ। ଆଉ ଏ ହ୍ୟାଣ୍ଡରେ ସାୟନ୍ ମେହେନ୍ଦି ଲଗେଇବ, ଏ ହ୍ୟାଣ୍ଡରେ ମୁଁ ଲଗେଇବି। ଆପଣମାନଙ୍କୁ ଆଜି ଦେଖେଇବି ମୋ ମେହେନ୍ଦି। ଆଉ କ'ଣ କହିବି? ଆଉ କିଛି ନାହିଁ। ଯିବି, ଯାଉଛି ରୋଷେଇବାସ ଆରମ୍ଭ କରି। ଆଜିର ଦିନର କର୍ମକ୍ଷେତ୍ର ଆରମ୍ଭ ହେବ। କେମିତି କ'ଣ ଦିନଟା ଯିବ ଖାଲି ଭାବୁଛି। ମୁଁ ଭାବିଲି ଗୋଟେ ନୂଆ ଡ୍ରେସ୍ଟେ ପିନ୍ଧିବି, ତାପରେ ଇଚ୍ଛା ହେଲାନି, ସତରେ ଇଚ୍ଛା ହେଲାନି। ମାନେ ଥାଉ, କାଲି ତ ସକାଳୁ ଉଠି ମର୍ଣ୍ଣିଂରୁ ମାନେ ଭୋରୁ ଉଠିକି ପୂଜାପୂଜି କରିଦେବି। ୟାଙ୍କୁ କହିଛି, ତମେ ବି 6:30 ଏମିତି ଉଠି ପଡ଼ିବ। 7 ଓ କ୍ଲକ୍ ସୁଦ୍ଧା ରାକ୍ଷୀ ପୂର୍ଣ୍ଣିମା ଶେଷ ହେଇଯିବ, ରାକ୍ଷୀ ବନ୍ଧନ ବନ୍ଦ ହେବ। ତ 6ଟା 5:30 ବେଳକୁ ଉଠେଇଦେବି। ବାପ ପୁଅ ଦୁଇ ଜଣ ଗାଧେଇବେ, ମୁଁ ଏପଟେ ପୂଜାପୂଜି କରିଦେବି, ରାକ୍ଷୀ ବାନ୍ଧେଇଦେବି, ବାସ୍। ତାଙ୍କର ସେ ତାଙ୍କର ଯିବେ। ଆମର ରାକ୍ଷୀ ବି ଆହୁରି ଆସିନି, ଅଧା ରାକ୍ଷୀ ଆସିଛି। ପିଉସୀ ଶାଶୁମାନେ ମୋର ପଠେଇଛନ୍ତି, ଆତ୍ମାମାନେ ଆମର, ସେ ରାକ୍ଷୀ ଅଛି, ବାବା ବାନ୍ଧିବେ। ବାବା କେତେବେଳେ, ବାବା ବି କାଲି ହିଁ ବାନ୍ଧିବେ। ଏମିତି ଦେଖିବା କ'ଣ ହେଉଛି ଆଉ। ତ ସାଙ୍ଗମାନେ, ମୁଁ ତ ମାନେ ଭାତ, ଡାଲି ଆଉ ବରବଟି ଆଳୁ ଭଜା ବସେଇ ଦେଇଥିଲି। ବାବାଙ୍କୁ ପଠେଇଲି, ବାବା ଟିକେ ଶାଗ ନେଇକି ଆସନ୍ତୁ। ମୁଁ ଭାବିଲି ଭାତ, ଡାଲି, ଶାଗ ଭଜା କରିଦେବି, ଆଉ କଲରା ଗୁଡ଼ା ଟିକେ ଅଛି ତ ବାକି ତାକୁ କରିବି। ଆଉ ହେଲା ଆଣ୍ଟି ହେଲା ମାନେ ଏଇଟା ମୁଁ ଗୋଟେ ଦିନ ପରେ ବ୍ଲଗ୍ଟା କରୁଛି। ତ ଆଣ୍ଟି ତା ଗୋଟେ ଦିନ ପୂର୍ବରୁ ପଳେଇଛନ୍ତି। ବାବା ହିଁ ତାଙ୍କୁ ନେଇକି ଭୁବନେଶ୍ୱରରେ ତାଙ୍କ ଭାଇଙ୍କ ଘରେ ଛାଡ଼ିକି ଆସିଲେ। ଆଉ କାହିଁକିନା ମୁଁ ସେଦିନ ଆଉ ସକାଳୁ ତ ସେ ଆକ୍ଚୁଆଲି ସେମାନେ ତ ବସ୍ରେ ସକାଳୁ ପଳେଇଲେ, ବାବା ନେଇକି ଛାଡ଼ିକି ଆସିଲେ। ମୁଁ ଆଉ କିଛି ବ୍ଲଗ୍ କରିନି। ତ ବାକି ମୋର ଏଇଠି ଦେଖନ୍ତୁ ବସିଥିଲା ଭଜା, ଡାଲି ବି ହେଇଯାଇଛି। ବାବା ନେଇକି ଆସିଲେ, ମାନେ କ'ଣ କହିବି, ବୋଇତାଳୁ ଫୁଲ ଏତେ ସାରା, ପୁଣି ସେ ଖଡ଼ା ଶାଗ ଏତେ ସାରା, ସେ ଭିତରେ ଖଡ଼ା ବାହାରିଲା। ମୁଁ କହିଲି, ବାବା ଗୁଡ଼ା କେତେବେଳେ? ଏମିତି ତ ମୁଁ ଆଜି ରୋଷେଇ ଷ୍ଟାର୍ଟ କଲି, ଲେଟ୍ରେ କଲି। ମୁଁ ମୋ ହିସାବରେ ଦେଖିକି ଷ୍ଟାର୍ଟ କଲି, କାହିଁକି ନା କହିଲେ ମୁଁ ଜାଣିଛି ମୋର ଭଜା ଆଉ ଶାଗ ଭଜା ପାଇଁ ଟାଇମ୍ ଲାଗିବନି। ତ ତା ବାବା କହିଲେ କି ନାଇଁ ନାଇଁ, ମୁଁ ଏତେ ସାରା ଆଣିଛି, ମୁଁ ସଫା କରିଦେବି। ଆଉ ଖାଇବନି, ସ୍କୁଲରୁ ଆସିଲା ପରେ ମୋ ଦ୍ୱାରା ଆଉ କିଛି ହେଇପାରିବନି। ତାକୁ ଗାଧା, ତାକୁ ଖୋଇବାକୁ, ଖାଇବାକୁ ଦେବି, ସେ ଅବଶ୍ୟ ନିଜେ ଖାଇବ, ଫିର୍ ବି ଟିକେ ଝିନଝଟ। ତ ସେଥିପାଇଁ ବାବା ସବୁ ଆଜି କ୍ଲିନ୍ କରିଦେଇଛନ୍ତି ମାତ୍ର। ବାବା କେମିତି ସେ ବୋଇତାଳୁ ଫୁଲ ମାନେ କାଟିବେ ଜାଣିପାରୁନାହାନ୍ତି। ତାଙ୍କୁ ଯେତେବେଳେ କହିଲି, ସେ କାଟିଲେ। ପ୍ରେସ୍ କଲେ ରହିଯିବ, ତା କଭରଟା ପକେଇଲେ।
ଏଇଟା ଏଇ ବଡ଼ ବଡ଼ ଜାଗା ମୋରେ।
ସବୁ ବାବା ଏ ଖଡ଼ା କାଟିଛନ୍ତି। ଏଇଥିରୁ ମୁଁ ତରକାରୀ ବି କରିବି, କାହିଁକିନା ଏତେ ସାରା ରହିଲେ କ'ଣ ହବ। ଜହ୍ନି ମୁଁ ଭିତରେ ରଖି। ଆଜ୍ଞା ହଁ, ଶାଗ ବସେଇଲି। ହଁ, ତରକାରୀ ହେଇଗଲାଣି। ହଁ, ବୋଇତାଳୁ ଫୁଲ ତରକାରୀ ହେଇଗଲାଣି। କେମିତି ମାନେ? ହଁ, ବୋଇତାଳୁ ଫୁଲ ସିଝିବା ପାଇଁ କେତେ ଟାଇମ୍ ଲାଗିବ ବାବା? ହେଇଯିବ, ଶାଗ ଭାଜି ଭାଜି ହେଇଯିବ ଆଉ। ତ ସେପଟେ ବାବାଙ୍କୁ ଭୋକ ବି ହେଇଗଲାଣି, କାହିଁକିନା ବହୁତ ଲେଟ୍ ହେଲାଣି। ଆଉ ଏପଟେ ଦେଖନ୍ତୁ, ମୋର ବୋଇତାଳୁ ଫୁଲ ତରକାରୀ ବସେଇ ଦେଇଛି, ତାପରେ ବରବଟି ଆଳୁ ଭଜା ହେଇଗଲା। ଆଉ ଯେହେତୁ ଏତେ ସାରା ଖଡ଼ା ଅଛି, ମୁଁ କହିଲି କ'ଣ ହେବ ଖଡ଼ାଟା, ବାବା ତରକାରୀ କରିଦେବି ନା ଯେ ଏତେ ସାରା ଆଇଟମ୍ ବନେଇଛି ଆଉ ବନାନି। ମୁଁ କହିଲି ଆପଣ କେତେବେଳେ ରହୁଛନ୍ତି, କେତେବେଳେ କୁଆଡ଼େ ଖାଉଛନ୍ତି, ଆଉ ନାଇଁ, ମୁଁ ଆଜି ତରକାରୀ କରିଦେବି, ଖାଇବେ। ତ ବାବା କହିଲେ ହଁ। ଏମିତି ତ ମୁଁ ମସଲା ବାଟିଥିଲି, ସୋରିଷ ବଟା ବୋଇତାଳୁ ଫୁଲ ତରକାରୀ କରିବା ପାଇଁ ବାଟିଥିଲି। ସେଇଥିପାଇଁ କହିଲି ବାବା, ଆପଣଙ୍କ ପାଇଁ ଖଡ଼ା ତରକାରୀ ବି ବନେଇଦେଲି। ମୋର ଏ ଭଜା ସେ ଭଜା ତ ହେଲା, କଲରା ବି ମୁଁ ସିଝେଇକି ରଖିଥିଲି। ଆଉ କଲରାଟା ତାୱାରେ ବସେଇଦେଲି। କଲରାଟା ଲୋ ଫ୍ଲେମ୍ରେ ଏମିତି ମୁଁ ରଖିକି ଭାଜି, କାହିଁକିନା ଏମିତି ଏଇଟା କ'ଣ ଯେ ବେଶୀ ତେଲ ହୁଏନି ଆଉ ରୋଷ୍ଟ ହେଇ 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 ଲେଟ୍ରେ ଭାଜିଲେ ବି ଖାଇବା ପାଇଁ ଭଲ ଲାଗେ। ତ ଦେଖନ୍ତୁ, ମୁଁ କେମିତି ଖଡ଼ା ତରକାରୀ ବନାଉଛି। ଗୋଟେ ମୂଳା ତାକୁ କାଟିକି ଟିକେ ଫୁଟଣ, ମାନେ ତେଲରେ ଫୁଟଣ ଦେଇକି ମୂଳା ଆଉ ଆଳୁକୁ ଟିକେ ଭଲସେ ଭାଜୁଛି। ଆଉ ତାପରେ ଜହ୍ନି କାଟିଥିଲି, ଜହ୍ନିକୁ ଟିକେ ଭଲସେ ଭାଜୁଛି। ଜହ୍ନି ଗୁଡ଼ା ବାବା ନା ଚାଞ୍ଚି ପାରିଲେନି, ତ ମୁଁ ଗଲି ଚାଞ୍ଚିଲି। ଆଜି ପୁରା ହଇରାଣ ହିଁ ହେଇଯାଇଛନ୍ତି ବାବା। ବାବା, ମୁଁ କହିଲି, ବାବା, ଆପଣ 12ଟା 12:30 ହେଲାଣି ଆଣିବା ପାଇଁ, ମାନେ ସାୟନକୁ ସ୍କୁଲରୁ ଆଣିଲେ, ସେଇଠୁ ଏସବୁ ଧରିକି ଆସିଛନ୍ତି। ମୁଁ କହିଲି, ଏଇଟା କେମିତି ହେବ ବାବା? ତ ଇଏ ହେଲା ଆସିଲେ, ଇଏ ସାୟନକୁ ଗାଧୁଆ ପାଧୁଆ କଲେ। ଏମିତି ହଉ ହଉ ଫିର୍ ବି ଗୋଟେ ଭିତରେ ସରିଗଲା, କାହିଁକିନା ହେଲ୍ପ ଜଣେ କରିଦେଲେ। ଆଉ ତ ବାକି ବାବା ନା ଏମିତି ଯେତେବେଳେ ତାଙ୍କର କିଛି ମାନେ ଏମିତି ଥିବେ ଘରେ, ଆସିକି ଦେଖିବେ ଯେତେବେଳେ ମୁଁ କ'ଣ କଟାକଟି ପଟାପଟି କରୁଛି, ହେଲ୍ପ ତ ହିଁ କରିଦିଅନ୍ତି। କିଛି ନହେଲେ ତରକାରୀ ମୁଁ ଯଦି କରୁଥିବି ବସେଇଦେବେ, ୟା ଫିର୍ ଯଦି ଖାସ୍ କରି ଶାଗ ବାଛୁଥିଲେ ସେ ରହିପାରିବେନି ଶାଗ ବାଛି। ମୁଁ ହିଁ ତାଙ୍କୁ ପଠେଇଲି। ମୁଁ କହିଲି, ବାବା ମାନେ କେବେ ରହୁଛନ୍ତି କେବେ ରହୁନାହାନ୍ତି ନା, ଶାଗ ତାଙ୍କୁ ଟିକେ ବେଶୀ ପସନ୍ଦ। ପ୍ରାୟ ବାବା କଟକ ପଳାଉଛନ୍ତି, କୁଆଡ଼େ ବାହାରେ ତାଙ୍କର ଏମିତି ଥାଉଛନ୍ତି। ବୋଲେ ଆଜି ଅଛନ୍ତି ଯଦି ଶାଗ ଟିକେ ଘରର ଟିକେ ଖାଇବେ କହିକି ଖାଉଛନ୍ତି ତ। ଆଉ ଏମିତି କୋଉଦିନ ନନଭେଜ୍ ତ ଖାଉନାହାନ୍ତି, ସେଥିପାଇଁ ମୁଁ କହିଲି ଆପଣ ଖଡ଼ାଟା ଖାଆନ୍ତୁ, ପୁଣି ଯଦି କଟକ ଫଟକ ପଳେଇବେ ଗୋଟେ 2 ଦିନ ପାଇଁ, ଏ ଖଡ଼ା କ'ଣ ହେବ ରହିକି। ତ ଅଧା ନାହିଁ, ମାନେ ତିନି ଚାରି ଭାଗରୁ ଭାଗେ ବନେଇଲି, ଆହୁରି ଅଛି ସେତେ ସାରା। ଦେଖିଲେ ସେ ବକ୍ସଟା ପୁରା ଫୁଲ୍ ହେଇକି। ଏତିକି ମୁଁ କାଟିଲି, ବାବା ସେତିକି ସଫା କରିକି ପଡ଼ିଲେ। ମୁଁ କହିଲି, ଆପଣ ଯାଆନ୍ତୁ, ଆଉ ବାକି ମୁଁ କରିବି। ତ କହିଲେ କି ଯେ ଚଣା ମଞ୍ଜି ବତୁରେଇନ, ଏଥିରେ ତରକାରୀ। ମୁଁ କହିଲି, ଆଜି ଖାଇଦିଅନ୍ତୁ, କାଲିକି ଯେତେବେଳେ ନେକ୍ସଟ ଟାଇମ୍ ଆହୁରି ଖଡ଼ା କରିବି। ଯେଉଁ ଦୁଇ ବିଡ଼ା, ମାନେ ସେ ଗୋଟେ ବିଡ଼ା ବି ଆଣିଥିଲେ ନା ଘର ପାଇଁ ଏନଫ୍, କିଏ ଏତେ ଖାଇବ? ଆଉ ଲୋଭ। କହିଲି, ବାବା, ନା ଝିଅ, ଶାଗ ଗୋଟେ ବିଡ଼ାରୁ କେତେ ଶାଗ ବାହାରିବ? ମୁଁ କହିଲି, ଗୋଟେ ବିଡ଼ାରୁ ଅଳ୍ପ ଟିକେ ଶାଗ ବାହାରିଥାନ୍ତା, ଖାଲି ଖାଇଥାନ୍ତା, ଏତେ ସାରା ଆଇଟମ୍ ହେଇଛି ନା। ନା ତମେ କାହିଁ ଏତେ ସାରା ବନେଇଲ କି? ଏମିତି କହି ବାବାର ମୋର ଚାଲିଥିଲା ନୋକଝୋକ। ଆଉ ଆଜି ପୁରା ତିନି ଜଣ ଯାକ କାମରେ ଲାଗିଛୁ। ଇଏ ବି ସାୟନକୁ ନେଇକି ଗାଧୁଆ ପାଧୁଆ କଲେ, ମୁଁ ରୋଷେଇ କରୁଛି, ବାବା କାଟି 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 ଦେଲେ। ଫିର୍ ବି ଗୋଟେ ଗୋଟେ ଟାଇମ୍ ନା ଏମିତି କାମ କରି ଫଟାଫଟ ଗରମ ଗରମ ଖାଇଲେ ବହୁତ ଭଲ ଲାଗେ। ଆଉ ବାକି ଖିଆ ପିଆରେ ତ ମୁଁ ଆପଣମାନଙ୍କୁ କିଛି ଦେଖେଇବାନି, କାହିଁକିନା କିଛି ଟାଇମ୍ ହିଁ ନଥିଲା, ସମସ୍ତଙ୍କୁ ଭୋକ। ଆଉ ଫଟାଫଟ କାମ କରିକି ମାନେ ରୋଷେଇ ସାରିକି ଖାଇବାକୁ ଦେବି। ତ ମୋ ଖଡ଼ା ତରକାରୀ ବି ହେଇଥିଲା, ବହୁତ ହି ମିଠା ଖଡ଼ାଟା ଥିଲା, ବହୁତ ହି ଟେଷ୍ଟି ଖଡ଼ା ଥିଲା। ତ ବାକି ଏତିକି ଖାଇକି ଆମେ ପୁରା ଥକ୍କା ମାରିକି ମୁଁ ଆଜି ଟିକେ ଶୋଇ ପଡ଼ିଥିଲି। ତାପରେ ଏବେ 4ଟା 4:30 ହେଲାଣି। ଇଏ କହିଲେ ଆଉ ଟିକେ ପକୁଡ଼ି ଛାଣ। ପକୁଡ଼ି ମାନେ କ'ଣ, ଇଏ ଆଣିଥିଲେ ଲଙ୍କା, ଯେଉଁ ସିମଲା ଲଙ୍କା ବଡ଼ ବଡ଼ ଛାଣିବାକୁ କହିଲେ, ତ ସେଥିପାଇଁ ମୁଁ ତାଙ୍କ ପାଇଁ ଟିକେ ପକୁଡ଼ି ଛାଣିଛି 4ଟା ବେଳେ ଉଠିକି। ଆଉ ମାନେ 2ଟା ପରେ ଖାଇସାରିଲା ପରେ ସାୟନକୁ ଶୋଇଲି, ମୁଁ ବି ଟିକେ ଶୋଇପଡ଼ିଥିଲି, ଆଉ କିଛି ବି ସୁଟ୍ ହେଇନି। ତାପରେ ଯେ 4ଟା ବେଳେ ଉଠିକି ସେପଟେ ଦିଦିଙ୍କ ସହିତ ବି କଥା, ଦେଖନ୍ତୁ ଭିଡ଼ିଓ କଲ୍ରେ ଅଛି, ଏମିତି ହିଁ କଥା ହେଉଛୁ। ରାକ୍ଷୀ ବୋଲି କହୁଥିଲି ତ୍ରିଶାଙ୍କୁ ବାନ୍ଧିବାକୁ ଯିବେ ନା ତ୍ରିଶା ଆସିବେ, ତ କହିଲେ ନାଇଁ, ରାତିରେ ହିଁ ବାନ୍ଧିଦେବି। ତ ତ୍ରିଶାଙ୍କୁ ମାନେ ସେମାନେ ତ ରାକ୍ଷୀ ସେଲିବ୍ରେସନ୍ କରିଛନ୍ତି ଆଜି ହିଁ ରାତିରେ, ରାତିରେ ଚଳିବ। ଏ କହୁଥିଲେ କି ଦିନରେ 11ଟା ପରେ ଯେତେବେଳେ ବି ରାକ୍ଷୀ ସେଲିବ୍ରେସନ୍ କଲେ ହେବ। ପକୁଡ଼ି ସରିଲା ମାନେ ଯିବି ଉପରକୁ ଆଣିଲେ, ମାନେ କରି ପତ୍ତା ଆଣିବି, ଭୃସଙ୍ଗ ପତ୍ର ଆଣିଲେ ପକୁଡ଼ି ହେବ। ପ୍ଲେନ୍ ପକୁଡ଼ି ବେଶୀ ନାହିଁ, ଏତିକି ସିଏ କରିବେ ତାଙ୍କର। ଏଇଥିରୁ ଦୁଇ ଦୁଇଟା ରହିଲେ, ବାବା ଦୁଇଟା, ମମି ଦୁଇଟା ଖାଇବେ, ବାସ୍। ଆପେଲ ଗୋଟେ ଗୋଟେ ଖାଇବେ। କ'ଣ ଆସିଛି ସାଙ୍ଗମାନେ? କ'ଣ ଆଣିଦେଇଛନ୍ତି ସାୟନ ପାଇଁ ପାପା? ରାକ୍ଷୀ ଅଣା ହେଇଛି। ତ୍ରିଶା ଦିଦି ଦେଇଛି ସାୟନ ପାଇଁ ପଇସା। ଏଲେ କାଲି ରାକ୍ଷୀ ବାନ୍ଧିକି ଯିବ ସାୟନ। ଆଜି ତ ଆମର ରାକ୍ଷୀ ସେଲିବ୍ରେସନ୍ ହେଇନି, କାଲି ସକାଳୁ ସକାଳୁ ହବ। ଥାଉ, ସେ ଏବେ ହିଁ ଖରାପ କରିଦେବ। ତମେ କାହିଁ ଦେଖଉଥିଲ? ମର୍ଣ୍ଣିଂରେ ସିଧା ତାକୁ ଦେଖେଇଥାନ୍ତ। ଏବେ ପିନ୍ଧା ହବନି, ମର୍ଣ୍ଣିଂରେ ପିନ୍ଧିବୁ ହେଲା। ଖରାପ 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 ଭାଙ୍ଗି। ହେ ଭଗବାନ, କି ଏଗୁଡ଼ାକ ଆଣିବାଟା ହିଁ। ହଁ ହଉ, କେୟାରଫୁଲି କେୟାରଫୁଲି ହେଲା। ଆଉ ତୁ ତ୍ରିଶା ଦିଦି କ'ଣ ଦେବୁ? କିଛି ବି ଦେବୁନୁ? ଏମିତି କି ରାକ୍ଷୀ ପଇସା ବାକି ରଖିବାର ନାହିଁ, ଦେଇଦେବୁ ନା ଆଉ ରାକ୍ଷୀ ପଇସା ଆଉ।
ରାକ୍ଷୀ ବାନ୍ଧିଛି କି?
ହଁ।
ରାକ୍ଷୀ ବାନ୍ଧିଛି କି?
ରାକ୍ଷୀ ପଠେଇଛନ୍ତି ନା ତମ ପାଖକୁ ପଇସା? ତ ସାୟନର ତ ରାକ୍ଷୀ ଆସିଗଲା। ଆଉ ବାକି ସାୟନ ତା ତ୍ରିଶା ଦିଦିକି କ'ଣ ଗିଫ୍ଟ ଦେବ କାଲି ରାକ୍ଷୀ ବାନ୍ଧିଲା ପରେ ଶୁଣିଲେ ତ, କାଲି ରାକ୍ଷୀ ବାନ୍ଧିଲା ପରେ ଦେଖିବେ ଆପଣ ଆଉ କ'ଣ ଗିଫ୍ଟ ଦେବ। ଆଉ ଗୋଟେ ବଡ଼ ସରପ୍ରାଇଜ୍ ଗିଫ୍ଟ ରଖିଛି ସାୟନ। ଆଉ ବାକି ଆଜିର ବ୍ଲଗ୍କୁ ବି ସାଙ୍ଗମାନେ ମୁଁ ଏଇଠି ଏଣ୍ଡ କରୁଛି। ଆଉ ସକାଳୁ ଦିନ ଯାକ ପୁରା ଆମ ଘରେ ଚାଲିଛି ଏଇଭଳିଆ। ରାକ୍ଷୀ ତ ହେଇପାରିଲାନି, କାଲି ସକାଳୁ ରାକ୍ଷୀର ସେଲିବ୍ରେସନ୍ ଦେଖିବେ ନେକ୍ସଟ ଭିଡ଼ିଓରେ।
ଟିକେ ଫଟେଇବି ମୁଁ।
କ'ଣ?
ଟିକେ ଫଟେଇବି।
ପଠଉନ, ଫଟା, କିଛି ନାହିଁ, ବହୁତ ସାରା ଜରି ଅଛି। ହଁ, ଠାକୁରଙ୍କ ପାଇଁ ଆଣିଦେଲ ଏ ରାକ୍ଷୀ।
ସାୟନ।
ଜୟ ଶ୍ରୀରାମ।
ହୁଁ, ଏଇଟା ସକାଳେ ଦିଦି କହିଥିଲେ ତା ପାଇଁ ଆଣିଦେବୁ ଚକୋଲେଟ୍, ଅଣା ହେଇଯାଇଛି। ସେ ସକାଳୁ ଖାଇବ। ଆଉ ରଖିଦିଏ ସବୁ, ନେଇକି ଠାକୁର ଘରେ ସିଧା ରଖିଦିଏ। ଏ ରାକ୍ଷୀ ପୂଜା ଫୂଜା ସବୁ ହବ, ତାପରେ ବନ୍ଧା ହବ। ଗେଲି, ନେଇକି ଠାକୁର ଘରେ ରଖିଦେ, ଠାକୁର ଘରେ ରଖିଦେ। ପଛେ ମର୍ଣ୍ଣିଂରେ ବାନ୍ଧିବୁ ନା ସବୁ। ଯାନେ ଠାକୁର ଘରେ ରଖିଦେ, ଯା ଯା। ଏବେ ନାଇଟ୍ରେ ବାନ୍ଧିବାର ନାହିଁ, ନାଇଟ୍ରେ ବାନ୍ଧିଲେ ଭଲ ନୁହଁ। ଯା, ରଖିଦେ।
ମହାନ ପାପ।
ମହାନ ପାପ। କାଲି ମର୍ଣ୍ଣିଂରୁ ପୁରା ଶୀଘ୍ର ଶୀଘ୍ର ଉଠିବ। ହଁ, ମୁଁ ଏଠି ବସିକି ପରିବା ପତ୍ର କାଟୁଛି, ସାୟନକୁ ପାଠ ପଢ଼ଉଛି, ସବୁ ଚାଲିଛି ମୋର କାମ। ଯା, ରଖିଦେ, ରଖିଦି। ଆଜି ଆମର ଚକୁଳି ପିଠାକୁ ଘାଣ୍ଟ ତରକାରୀ। ଭଲ ଲାଗୁଛି ଏଠୁ? କାଙ୍କଡ଼ ପଡ଼ୁଛି। ପାପା ଦେଇଦେ, ଆଉ ସାଇଡ଼ରେ ରଖିଦେ, ମୁଁ ଖାଇଦିଏ। ପାପା ଦାଦୁ କହିଲେ କାଙ୍କଡ଼ ପକେଇବା ପାଇଁ, ମୁଁ କ'ଣ କହିବି? ମୁଁ ଚଣା ବେଶୀ ବତୁରେଇଥିଲି, ତରକାରୀ କରିବି ଆଉ ମର୍ଣ୍ଣିଂରେ କରିଦେବି ହେଲା। ଚନା ତରକାରୀ ଆଉ ଦୋସା। ଥାଉ ସେଇଟା, ଥାଉ ସେଇଟା, ନେଇଯାଅ। ତାର କାଙ୍କଡ଼ଟା ଗରମ ଅଛି, ତରକାରୀ ପୁରା ଗରମ ହେଉଛି। ଆଉ ଗୋଟେ ୱାନ୍ ଦୋସା ଦେବି ତମ?
ନା।
ତମକୁ ୱାନ୍ ଦରକାର?
ଚାମଚ ତ ଦବ କି?
ହଁ?
ସ୍ପୁନରେ।
ଦଉଛି। ଦେଖନ୍ତୁ, ମୋର ରୋଷ୍ଟ ବାଲା ପୁରା ହେଉଛି ଚକୁଳି ପିଠା ଆଉ ଘାଣ୍ଟ ତରକାରୀ ହେଇଯାଇଛି। ଗୋଟେ ପକେଇଦିଏ, ମମିଙ୍କୁ ଖୋଇବି ଏବେ। ତାପରେ ବାବା ଆସିଲେ ଗରମ ଗରମ ମୁଁ ସାଙ୍ଗେ ସାଙ୍ଗେ ନା ଗରମ ଗରମ କରିକି ଦେବି। ମୁଁ ଜମା ରଖିବି ମାନେ ଇଏ କରିବିନି। ଥଣ୍ଡା କରିକି ରଖିଦେବିନି, ମୁଁ ଗରମ ଗରମ ଖାଇବେ କରିକି ଦେବି। ମୋତେ ବହୁତ ହି ଭଲ ଲାଗେ, ବାବାଙ୍କୁ ବି ସେମିତି ପସନ୍ଦ। ନିଅନ୍ତୁ ଆଜ୍ଞା, ଆଜ୍ଞା ନିଅନ୍ତୁ।
ଆଜ୍ଞା ଦିଅନ୍ତୁ।
କେମିତି ହେଇଛି ଆଜ୍ଞା ତରକାରୀଟା?
World best.
ସାୟନକୁ ବି ଭଲ ଲାଗୁଛି। ଖାଇଦିଅ ଜଲ୍ଦି ଜଲ୍ଦି, ଫିନିଶ କର ବେଟୁ। କ'ଣ ପାଇଁ ତୁ ଜାଣିନୁ କ'ଣ ପାଇଁ? ଜଲ୍ଦି।
ଦିଦି।
ଆଜି ଦିଦିକି ନମସ୍କାର କରିବା ନା ରାକ୍ଷୀରେ ଆଉ। ଦିଦି ନମସ୍କାର କର। ସେପଟେ କହ, ସେପଟେ କହ।
ନମସ୍କାର ଅଜା।
ଅଜା, ଦିଦି କହିଦେ, ହାପି ରାକ୍ଷୀ ଦିଦି କହିଦେ, ହାପି ରାକ୍ଷୀ ତିଶା ଦିଦି କହିଦେ।
ହାପି ରାକ୍ଷୀ ଦିଶା ଦିଦି, ହାପି ରାକ୍ଷୀ ସରୁ ଭାଇ।
Happy Rakhi, Sayan.
Happy Rakhi, Sayan.